ଏବେ ଯାଏଁ ସରିନି ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ଉପରୁ ସସପେନ୍ସ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ସୌମ୍ୟଙ୍କ ବାପା ହାଜର ହୋଇଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି। ବିଭିନ୍ନ ହ୍ବାଟ୍ସଆପ୍ ଚାଟ୍ ସମ୍ବଳିତ ପେନ୍ ଡ୍ରାଇଭ୍ ସେ ଦାଖଲ କରିଛନ୍ତି। ସୌମ୍ୟ ହତ୍ୟା ମାମଲା ଏଯାଏ ତଦନ୍ତ ସରିନି କି ରହସ୍ୟ ଉନ୍ମୋଚିତ ହୋଇନି। କେବେ ରହସ୍ୟ ଉନ୍ମୋଚିତ ହେବ ତା ଉପରେ ସାରା ରାଜ୍ୟର ରହିଛି ନଜର। ଏବଂ ଆଜି ବଡ଼ ଅପଡେଟ୍ ହେଉଛି, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ପହଞ୍ଚିଛନ୍ତି ସୌମ୍ୟଙ୍କ ବାପା। ତଦନ୍ତକାରୀ ଅଧିକାରୀଙ୍କୁ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି। ବିଭିନ୍ନ ହ୍ବାଟ୍ସଆପ୍ ଚାଟ୍ ସମ୍ବଳିତ ପେନ୍ ଡ୍ରାଇଭ୍ ଆଜି ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚରେ। ଏ ରହସ୍ୟ ଉପରୁ ପରଦା ହଟିବ କେବେ ତାକୁ ନେଇ ସମସ୍ତଙ୍କର ନଜର ରହିଛି। କିନ୍ତୁ ୟା ଭିତରେ ବଡ଼ ଅପଡେଟ୍ ହେଉଛି, ସୌମ୍ୟଙ୍କ ବାପା ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ଏବଂ ହ୍ବାଟ୍ସଆପ୍ ଚାଟ୍ ଯେଉଁ ଚାଟ୍ ଗୁଡ଼ିକ ରହିଥିଲା ତାର ସମ୍ବଳିତ ଏକ ପେନ୍ ଡ୍ରାଇଭ୍ ଆଜି ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚରେ। ଏ ପେନ୍ ଡ୍ରାଇଭ୍ରେ କେଉଁ କେଉଁ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା ହ୍ବାଟ୍ସଆପ୍ ଚାଟ୍ ରହିଛି, ଏ ସବୁ ଜିନିଷ ରହିଛି, ଯାହାକି ସୌମ୍ୟଙ୍କ ବାପା ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କୁ ଅଧିକ ତଥ୍ୟ ଏ ବାବଦରେ ପ୍ରଦାନ କରିଛନ୍ତି। କୌଣସି ସନ୍ଦିଗ୍ଧ ସମ୍ପୃକ୍ତି ରହିଛି କି?
ପ୍ରଦୀପ ଦେହୁରୀ ଥିଲା, ଓମ୍ ଯେଉଁ ଓମ୍ ପାଖକୁ ଚାଟିଂ କରିଛି ସବୁ ଏମିତି ସବୁ ଥିଲା। ସେ ପ୍ରଦୀପ ଦେହୁରୀ ସବୁ ପଇସା ଦେଇନଥିଲା, ସେଟା ସବୁ ଲେଖା ହେଇଥିଲା, ଚାଟିଂ ସବୁ ଥିଲା।
ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ହ୍ବାଟ୍ସଆପ୍ ଚାଟ୍ ସମ୍ବଳିତ ପେନ୍ ଡ୍ରାଇଭ୍ ଆଜି କ୍ରାଇମବ୍ରାଞ୍ଚରେ ଦାଖଲ କରିଛନ୍ତି ସୌମ୍ୟଙ୍କ ବାପା। ଏଥିରେ କ'ଣ ସବୁ କିଛି ଅଧିକ ସୁରାକ ରହିଛି କି?
ଦେଖନ୍ତୁ, ଯଦି କହିବା ସୁନନ୍ଦନ, ଏଥିରେ ଯୋଉ ତଥ୍ୟ ରହିଛି ପ୍ରାୟତଃ ସେ ସମ୍ପର୍କିତ ସମସ୍ତ ତଥ୍ୟ ସେ ପୂର୍ବରୁ ଦାଖଲ କରିସାରିଥିଲେ। କିନ୍ତୁ ଯେହେତୁ ଯୋଉ ନୂଆ ଆଇନ ଆସିଛି, ଯେମିତି ଯୋଉ ସଂଶୋଧିତ ଆଇନ ପରେ ତାକୁ ସିଧାସଳଖ ଏଇ ଯୋଉ ଜିନିଷ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ହ୍ବାଟ୍ସଆପ୍ ଚାଟ୍ କଥା କୁହାଯାଉ ବା ଅନ୍ୟ କୌଣସି ଭିଡିଓ ରହିଛି, ସେଗୁଡ଼ିକୁ ଯଦି ପେନ୍ ଡ୍ରାଇଭରେ କିମ୍ବା କୌଣସି ସିଡି ଜରିଆରେ ପ୍ରସ୍ତୁତ କରି ଦେବା ଲାଗି ଆଇଓଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ସେଇ ଆଧାରରେ ସେ ଆଜି ମଧ୍ୟ ଆସିଥିଲେ ଏବଂ ଗୋଟେ ପେନ୍ ଡ୍ରାଇଭ ଦେଇଛନ୍ତି, ଯେଉଁଥିରେ ସେ କହିବାର କଥା ଏଥିରେ ଯୋଉ ତଥ୍ୟ ରହିଛି, ଯେଥିରେ ଓମ୍ଙ୍କର ଯୋଉ ଘଟଣା ସମୟରେ ଓମ୍ ଯେତେବେଳେ ସେଠି ଉପସ୍ଥିତ ଥିଲେ, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଚାଟ୍ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ସେ ଚାଟ୍ କରୁଥିଲେ ଏବଂ କଣ କଣ ରହିଛି। ତା ଛଡା ଦୟାଲ ଗଙ୍ଗୱାର ଯୋଉ ଏଡିଜି ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ରହିଛି ବୋଲି ତାଙ୍କର ଯୋଉ ବାପାଙ୍କର କହିବା କଥା। ଦୟାଲ ଗଙ୍ଗୱାର ଏବଂ ସୌମ୍ୟଙ୍କ ଭିତରେ କିଭଳି ଭାବରେ ଚାଟ୍ ରହିଥିଲା, ସେ ଚାଟ୍ରୁ କଣ ସ୍ପଷ୍ଟ ହେଉଛି ଯଦିଓ ସେ ବିଷୟରେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ ଦୟାଲ ଗଙ୍ଗୱାର ଏବଂ ସୌମ୍ୟଙ୍କ ମଧ୍ୟରେ ରହିଥିବା ଓମ୍ ଏବଂ ଅନ୍ୟ ଲୋକମାନଙ୍କ ସହିତ ବିଭିନ୍ନ ସମୟରେ କରାଯାଇଥିବା ଚାଟ୍, ଏହା ସହିତ ବିଭିନ୍ନ ଛୋଟ ମୋଟ ଭିଡିଓ ଯୋଉଗୁଡ଼ିକ କି ହୁଏତ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇପାରୁନାହିଁ, ସେଭଳି କିଛି ଭିଡିଓ ଯୋଉଗୁଡ଼ିକ ପବ୍ଲିକକୁ ସେମାନେ ପରବର୍ତ୍ତୀ ସମୟରେ ସଂଗୃହୀତ ହୋଇଛି ସେଗୁଡ଼ିକୁ ରଖି ଦିଆଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପେନ୍ ଡ୍ରାଇଭ୍ ଜରିଆରେ ପେନ୍ ଡ୍ରାଇଭ୍ ଫର୍ମାଟରେ ଦିଆଯାଇଛି, ଯାହାକୁ ତଦନ୍ତକାରୀ ଅଧିକାରୀ ନେଲା ପରେ ଅଧିକ ତର୍ଜମା କରିବେ। କିନ୍ତୁ ମୋଟାମୋଟି ଯଦି ଦେଖିବା, କିନ୍ତୁ ତାଙ୍କର ଯୋଉ ବନ୍ଧୁ ଯିଏ ଆସିଥିଲେ ନିଶିକାନ୍ତ, ତାଙ୍କର ମଧ୍ୟ କହିବା କଥା ଯିଏକି ସମ୍ପୂର୍ଣ୍ଣ ଘଟଣାକୁ ପରିଚାଳିତ କରୁଛନ୍ତି ଯେ କିଭଳି ଭାବରେ, କାରଣ ଯେହେତୁ ତାଙ୍କ ପରିବାରଙ୍କ ଲୋକଙ୍କ ପାଖରେ ଏତେ ସକ୍ଷମତା ନାହିଁ ବା ଏତିକି ଏକ୍ସପର୍ଟିଜ ନାହିଁ ବା ଜଣା ନାହିଁ।
ଗୌତମ, କେଉଁ କେଉଁ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା ହ୍ବାଟ୍ସଆପ୍ ଚାଟ୍ ଏଥିରେ ରହିଛି ସେ ବାବଦରେ କିଛି ଜଣାପଡ଼ିଛି?
ଦେଖନ୍ତୁ, ସେଥିରେ ମୁଖ୍ୟତଃ ଯୋଉ ହ୍ବାଟ୍ସଆପ୍ ଚାଟ୍ର କଥା କହୁଛନ୍ତି, ସେ ଗୋଟାଏ କଥା କୁହାଯାଉଛି ଯେ ଯୋଉଥିରେ ସୌମ୍ୟ ଏବଂ ଦୟାଲ ଗଙ୍ଗୱାରଙ୍କ ଭିତରେ ହେଇଥିଲେ, ଯୋଉଥିରେ କି ସେ ଯେମିତି ପୂର୍ବରୁ ମଧ୍ୟ ଆମେ ରିପୋର୍ଟ କରିଥିଲୁ, କିଛି ଦିନ ପାଇଁ ସେ ବାହାରକୁ ଚାଲିଯିବାକୁ ଚାହୁଁଥିଲେ ଏବଂ ସେ ସମ୍ପର୍କରେ କିଭଳି ଭାବରେ ଯେହେତୁ ଦୟାଲ ଗଙ୍ଗୱାରଙ୍କ ସହିତ ତାଙ୍କର ବାର୍ତ୍ତାଳାପ ହେଇଥିଲା ସେ ପ୍ରସଙ୍ଗରେ ମଧ୍ୟ ରହିଛି। ତା ପୂର୍ବରୁ ଦୟାଲ ଗଙ୍ଗୱାର ଏବଂ ତାଙ୍କ ଭିତରେ କଣ ଚାଟ୍ ହେଇଛି ସେସବୁ ରହିଛି ଏବଂ ଘଟଣା ସମୟରେ ଓମ୍ ଯିଏକି ସ୍ୱୟଂ ତାଙ୍କ ସହିତ ଉପସ୍ଥିତ ଥିଲେ ସୌମ୍ୟଙ୍କ ସହିତ, ସିଏ ଯୋଉ ଘଟଣା ସମୟରେ ବିଭିନ୍ନ ଲୋକଙ୍କୁ ଇଏ କରିଥିଲେ, ଚାଟ୍ କରିଥିଲେ ଯେ ଘଟଣା ଏମିତି ଘଟୁଛି ବୋଲି, ସେ ସମସ୍ତ ଚାଟ୍ ରହିଛି। ଏବଂ ତା ପୂର୍ବରୁ ସୌମ୍ୟ ଏବଂ ଓମ୍ ତାଙ୍କ ଭିତରେ ଯୋଉ ବିଭିନ୍ନ ପ୍ରକାର ଚାଟ୍ କରାଯାଇଥିଲା ଏବଂ ଓମ୍ ଅନ୍ୟ ଲୋକମାନଙ୍କ ସହିତ ଯେଉଁ ଘଟଣାକୁ ସମ୍ପର୍କ ନେଇକି ବା ସୌମ୍ୟଙ୍କ ପ୍ରସଙ୍ଗରେ ଯାହା ଯାହା ଚାଟ୍ କରିଛନ୍ତି ଏସବୁ ରହିଛି ଏବଂ ଅନେକ କିଛି ଛୋଟ ମୋଟ ଭିଡିଓ ମଧ୍ୟ ରହିଛି ଯୋଉଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେଇନାହିଁ, ତେଣୁ ତାକୁ ଆଜି ସେମାନେ ଦାଖଲ କରିଛନ୍ତି। ସୁନନ୍ଦନ,
ତେବେ ନୂଆ ତଥ୍ୟ ଆଉ ପେନ୍ ଡ୍ରାଇଭ୍ ପାଇବା ପରେ ତଦନ୍ତକାରୀ ଅଧିକାରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଗୌତମ?
ଦେଖନ୍ତୁ, ନିଶ୍ଚିତ ଭାବେ ତଦନ୍ତ ଗୋଟେ ପ୍ରକାର କହିବାକୁ ଗଲେ, ଦେଖନ୍ତୁ ଯେତେବେଳେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ଯଦି ଆମେ ସେ ଚାର୍ଜସିଟ୍କୁ ତର୍ଜମା କରିବା ଯେ ସିଧାସଳଖ ସେଥିରେ 11 ଜଣଙ୍କୁ ଦୋଷ ଦେଇଛନ୍ତି, ଯେଉଁମାନେ ଗିରଫ 20 ଜଣଙ୍କ ଭିତରୁ 9 ଜଣଙ୍କୁ ସେମାନେ ଦୋଷମୁକ୍ତ କରାଯାଇଛି ଚାର୍ଜସିଟ୍ରେ।
ଏବଂ ସେଥିରେ ଏହା ମଧ୍ୟ ଦର୍ଶାଯାଇଛି ଆଉ 6 ଜଣ ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇଛି, ସେମାନଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ସେମାନେ ଯେହେତୁ ଫେରାର ହୋଇଯାଇଛନ୍ତି ତାଙ୍କୁ ଧରିବା ସମ୍ଭବପର ହୋଇନାହିଁ ଏବଂ ତାଙ୍କୁ ଧରିବା ଲାଗି ପ୍ରକ୍ରିୟା ଜାରି ରହିଛି ବୋଲି ଚାର୍ଜସିଟ୍ରେ କୁହାଯାଇଥିଲା। ଏହାର ଅର୍ଥ ଯେତେବେଳେ ଯୋଉ ଅବଶିଷ୍ଟ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ବା ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି, ଯେଉଁମାନେ ଗିରଫ ହେଇ ଜେଲରେ ଅଛନ୍ତି, ତେଣୁ ଏଇଭଳି ପରିସ୍ଥିତି ଦେଖିବାକୁ ଗଲେ ଆପାତତଃ ଯଦି ଦେଖିବା କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ସବୁବେଳେ ଯେହେତୁ ଚାର୍ଜସିଟ୍ ପ୍ରିଲିମିନାରୀ ଦିଆହେଇଛି ଏବଂ ତଦନ୍ତ ଓପନ ଅଛି, ତେଣୁ ଯଦି ପରବର୍ତ୍ତୀ ସମୟରେ କିଛି ଆସେ ନୂଆ ତଥ୍ୟ, ନୂଆ ଭିଡିଓ ବା କିଛି ଅନ୍ୟ କୌଣସି ଅଭିଯୋଗ ଆସେ, ଯେଉଁ ଅଭିଯୋଗର କିଛି ମାନେ ତା ସମ୍ପର୍କରେ ତଥ୍ୟ ସମ୍ବଳିତ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢିବ। କିନ୍ତୁ ଆପାତତଃ ଗୋଟେ କଥା କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ହୋଇସାରିଛି ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କ ଭିତରେ 11 ଜଣ ଗିରଫ ହୋଇ ଜେଲରେ ଅଛନ୍ତି, ଆଉ 6 ଜଣ ଏବେ ସୁଦ୍ଧା ଫେରାର ଅଛନ୍ତି ଏବଂ ଯଦି ନୂଆ କିଛି ଆସେ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହେବ। ସୁନନ୍ଦନ।
ଗୌତମ, ମୁଁ ଦୁର୍ଗା ମାଧବ। ପ୍ରକୃତରେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଭେଟିବା ପରେ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବାପା? ଗୌତମ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଭେଟିବା ପରେ ସୌମ୍ୟଙ୍କ ବାପା କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି?
ସେ ପ୍ରତିକ୍ରିୟା ପ୍ରଥମରୁ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ତଦନ୍ତରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହନ୍ତି। ତାର କାରଣ ହେଉଛି, ସେ କଥା କହିବା କଥା, ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରିଲିମିନାରୀ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ଭାର ନେଇଥିଲା ସେତେବେଳେ ସେମାନେ କହିଥିଲେ 20ରୁ 22 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ଆଧାର କରିବା, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତର ଚାର୍ଜସିଟ୍ରେ 11 ଜଣଙ୍କୁ ଦୋଷୀ କରାଯାଇଛି ଏବଂ ଆଉ 6 ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ହିସାବରେ ବର୍ତ୍ତମାନ ସୁଦ୍ଧା 17 ଜଣ ରହିଛନ୍ତି ଯେଉଁମାନେ। ତେଣୁ ତାଙ୍କର କହିବା କଥା, ପରିବାରର ଅଭିଯୋଗ ରହୁଛି ଯେ ଏଥିରେ ଓମଙ୍କର ଅନେକ ଭୂମିକା ରହିଛି। ତେଣୁ ଓମଙ୍କ ବିଷୟରେ ଯୋଉ ପ୍ରକାର ସେମାନେ ଆଶା କରୁଥିଲେ ବା ଷଡ଼ଯନ୍ତ୍ର କରିବା କଥା କହୁଥିଲେ ଏବଂ ଓମ୍ ଯେ ସୌମ୍ୟଙ୍କୁ ହଟାଇବା ଲାଗି ହୁଏତ ପୂର୍ବରୁ ଷଡ଼ଯନ୍ତ୍ର ନଥିଲେ ବି ଯେତେବେଳେ ଘଟଣା ଘଟିଲା ସେ ଘଟଣାକୁ କିଭଳି ଭାବରେ ସ୍ୱୟଂ ସୌମ୍ୟ ସେଠାରୁ ବଞ୍ଚି ନଯିବେ ସେଥିଲାଗି ବ୍ୟବସ୍ଥା କରିଥିଲେ ବୋଲି ଯୋଉ ଅଭିଯୋଗ ହଉଛି, ସେ ନେଇ ଯଦି କଣ ତଥ୍ୟ ଦେଇଛନ୍ତି ତାହା ସ୍ପଷ୍ଟ ହୋଇନି। କିନ୍ତୁ ତାଙ୍କର କହିବା କଥା ଯେ ଏଇ ଘଟଣାକୁ ଆମେ ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ତଦନ୍ତ ହୋଇନାହିଁ। ସେ ସମ୍ପୃକ୍ତ ଯୁବତୀ 2 ଜଣଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର ଅନେକ ଅଭିଯୋଗ ରହିଛି, ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ତେଣୁ ଏସବୁ ଦିଗକୁ ନେଇ ସେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସତ, କିନ୍ତୁ କଥା ହଉଛି ସେ ଯୋଉ ତଥ୍ୟ ଦେଇଛନ୍ତି ବା ଯେଉଁ ଯେଉଁ ତଥ୍ୟ ତାଙ୍କ ନିକଟରେ ରହିଛି ସେ ତଥ୍ୟକୁ ଆଧାର କରିକି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବାହାରିଲା ପରେ ହୁଏତ ସ୍ପଷ୍ଟ ହେବ ଯେ ତଦନ୍ତ ଠିକ ବାଟରେ ଯାଇଛି ନା ବାସ୍ତବିକ ତାଙ୍କ ପରିବାର ଯୋଉ ଅଭିଯୋଗ କରୁଛନ୍ତି ଯେ ଆହୁରି ଅନେକ ଦିଗ ରହିଯାଇଛି ଏବଂ ସେକୁ ତଦନ୍ତ ପରିସରଭୁକ୍ତ ହୋଇନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ
ତେବେ ଗୌତମ, ସୌମ୍ୟଙ୍କ ବାପାଙ୍କ ପାଖରୁ ତଥ୍ୟ ହାସଲ କଲା ପରେ କ୍ରାଇମବ୍ରାଞ୍ଚ ଅନ୍ୟ କାହାକୁ ମଧ୍ୟ ସମନ ଜାରି କରିପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଆମେ ଯଦି ଦେଖିବା, ଯେମିତି ପୂର୍ବରୁ ମଧ୍ୟ କହିଛି, କାରଣ ଆଜି ଯୋଉ ତଥ୍ୟ ଗୁଡ଼ିକ ଦିଆଯାଇଛି ଏଥିରେ ବିଶେଷ କିଛି ନୂଆ ତଥ୍ୟ ନାହିଁ, କିନ୍ତୁ ଏଇ ତଥ୍ୟ ଗୁଡ଼ିକ ପୂର୍ବରୁ ମଧ୍ୟ ସେ ଦେଇଥିଲେ, କେବଳ ଗୋଟେ ପେନ୍ ଡ୍ରାଇଭ ଫର୍ମାଟରେ ଦିଆଯାଇଛି। ପୂର୍ବରୁ ହ୍ବାଟ୍ସଆପ୍ ଚାଟ୍ ଜରିଆରେ ଦିଆଯାଇଥିଲା, ସେଇ ଚାଟ୍ ଗୁଡ଼ିକୁ ବର୍ତ୍ତମାନ ଦିଆଯାଇଛି। ବାକି ରହିଲା ଯୋଉ ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରିବା କଥା, ଇଏ ତ ସ୍ୱାଭାବିକ ପ୍ରକ୍ରିୟା, ପ୍ରତ୍ୟେକ ଲୋକ ଯୋଉମାନେ ଭିକ୍ଟିମ ହୋଇଥାନ୍ତି। କିନ୍ତୁ କଥା ହଉଛି କେତେ ଦୂର ଯଦି ତଦନ୍ତରେ କୌଣସି ପ୍ରକାର ତ୍ରୁଟି ରହିଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ଚାର୍ଜ ଫ୍ରେମ୍ କରାଯିବ ସେତେବେଳେ, ଏବଂ ତାଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ରହିଛି, ଯେଉଁ ଦଫା ଲଗାଯିବା କଥା ସେ ଦଫା ଲଗାଯାଏ ନାହିଁ, ଅର୍ଥାତ୍ ଭିଡ଼ ହିଂସାର କଥା। ଯଦି ଭିଡ଼ ହିଂସା ତାହେଲେ ଇଏ ଗୋଟେ କଥା, ନଚେତ ଯଦି ଭିଡ଼ ହିଂସା ନୁହେଁ, ଇଏ କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ତାଙ୍କର କହିବା କଥା। ତେଣୁ ଉଭୟ କ୍ଷେତ୍ରରେ ନା ଷଡ଼ଯନ୍ତ୍ରର କୌଣସି ଦଫା ଲଗାଯାଇଛି ନା ଭିଡ଼ ହିଂସାର ଦଫା ଲଗାଯାଇଛି। ତେଣୁ ଏଇ ପ୍ରକାର ଅସନ୍ତୋଷ ତାଙ୍କର ରହିଛି, କିନ୍ତୁ ତା ଉପରେ
ନିଶ୍ଚିତ ଭାବରେ ଗୌତମ, କ'ଣ ଆଗାମୀ ଦିନରେ ପଦକ୍ଷେପ ନେଉଛି କ୍ରାଇମବ୍ରାଞ୍ଚ ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ଏବେ ଯାଏଁ ସରିନି ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ତଦନ୍ତ। ତେବେ କେମିତି ଉଠିବ ସୌମ୍ୟ ହତ୍ୟା ରହସ୍ୟ, ପର୍ଦ୍ଦାଫାଶ କେମିତି ହେବ ତା ଉପରେ ନଜର ରହିଛି। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ଗତିଶୀଳ କରିଛି ୟାର ଭିତରେ ଏବଂ ସୌମ୍ୟଙ୍କ ବାପା ଆଜି ହାଜର ହୋଇଥିଲେ କ୍ରାଇମବ୍ରାଞ୍ଚରେ, ପେନ୍ଡ୍ରାଇଭ୍ ଦାଖଲ କରିଛନ୍ତି, ବିଭିନ୍ନ ତଥ୍ୟ ସମ୍ବଳିତ ହ୍ବାଟ୍ସଆପ୍ ଚାଟ୍ ଯେଉଁଗୁଡ଼ିକ ରହିଥିଲା।
ତାପରେ ଆମର ଯେଉଁ ଚାର୍ଜସିଟ୍ ଦେଇଛନ୍ତି ସମ୍ପୂର୍ଣ୍ଣ ଭଲ ଭାବରେ ଚାର୍ଜସିଟ୍ ଦେଇନାହାନ୍ତି, ତାର ବି ବିଭିନ୍ନ ଜିନିଷ ଛାଡ଼ି ଯାଇଛନ୍ତି। ହଁ, ତାପରେ ଯେଉଁ ଦଫାଟା ଲଗେଇ ନାହାନ୍ତି, ସେ ତ କହୁଛନ୍ତି ଲଗେଇବେ ବୋଲି। ଆମେ ଯେଉଁ NRCS ଯେଉଁ ଆମର ଭଜନ ସାର୍ କରିଛନ୍ତି, ସିଏ କହୁଛନ୍ତି ଯେ ଫାଇନାଲ୍ ଚାର୍ଜସିଟ୍ରେ ଲଗେଇବେ, ଲଗେଇବେ ହିଁ ଲଗେଇବେ, ଭିଡ଼ ହିଂସା ହଁ ଦଫା ଲଗେଇବେ। ତେଣୁକରି ଏତିକି ଜିନିଷଟା ଭୁଲ କରିଛନ୍ତି। ତା ଭିତରେ ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି, ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଥିଲେ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ଏସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହିଁ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି।
ଏଡିଜିଙ୍କ ବିଷୟରେ କିଛି
ଏଡିଜି, ହଁ, ଏଡିଜି ବିଷୟରେ ଅଛି। ଏଡିଜି ସେ ମୋବାଇଲ ତ ଅଛି, ମୋବାଇଲ ଦିଆହେଇଛି।
ନା, ଆଜି ଯେଉଁ ତଥ୍ୟ ଦେଉଛନ୍ତି ଏଡିଜିଙ୍କ ବିଷୟରେ କିଛି ତଥ୍ୟ, ତାଙ୍କ ଚାଟିଂ ଫାଟିଂ
ଆଉ ତ ଏଡିଜି ଚାଟିଂ ନାହିଁ, ଏଡିଜିଙ୍କ ଚାଟିଂ ନାହିଁ ଆ ଦେହରେ। ଏଡିଜି ଚାଟିଂ ମୋବାଇଲରେ ଥିଲା, ଅଛି, ମୁଁ ଜାଣିନି।
ଅଛି? ଏଡିଜିଙ୍କ ଚାଟିଂ ବି ମଧ୍ୟ ଆଜି ଦେଉଛନ୍ତି।
ହଁ, ତ ଥିବ, ମୁଁ ଜାଣିନଥିଲି, କିନ୍ତୁ ଥବ ଯଦି ଥବ ଥିବ।
ଆଚ୍ଛା, ଆଉ ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ତଦନ୍ତ ହେଇଛି, ଚାର୍ଜସିଟ୍ ପ୍ରିଲିମିନାରୀ ଦିଆହେଇଛି, ଆପଣ ସେ ତଦନ୍ତରେ କେତେ ଦୂର ସନ୍ତୁଷ୍ଟ?
ସନ୍ତୁଷ୍ଟ ନୁହଁ, ଆମେ ସନ୍ତୁଷ୍ଟ ନୁହଁ। କ'ଣ କହିଲେ 30 ଜଣ, 27 ଜଣ ଡିକ୍ଲେୟାର କଲା କ୍ରାଇମବ୍ରାଞ୍ଚ। ତାପରେ କହିଲେ 20 ଜଣ ଆମେ ଆରେଷ୍ଟ କରିଛୁ। 20 ଜଣଙ୍କୁ ଫେର ଏଇନା କହନ୍ତି 9 ଜଣ ତା ଦେହରେ ସମ୍ପୃକ୍ତ ନାହାନ୍ତି, 6 ଜଣ ଛାଡ଼ିଛନ୍ତି, ଆଉ 3 ଜଣ ତାଙ୍କର କ'ଣ ଦୋଷ ଅଛି କି ଭଲ ମନ୍ଦ ସେ କ'ଣ ଜାଣିଥିବେ, ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ କହିବା ମୁତାବକ ସେ ପ୍ରକୃତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଆଉ